ହେଲାଣି।
ନାଇଁ, ସେ କ୍ୟାନସଲ ହେଲା।
ଏଇ ଲୋକ ଟିକେ ଭଲ କି ଦେଖନ୍ତୁ। ତାଙ୍କ ନାଁ ହେଲା ବିଭୁ ଭାଇ। ବିଭୁ ଭାଇ, happy birthday to you. ଆଜି ବିଭୁ ଭାଇଙ୍କର ବର୍ଥଡେ। ଆଉ ଏବେ ଆମର କ୍ୟାମେରା ପୂଜା ହେବ। ଦେଖନ୍ତୁ, ପ୍ରଥମେ ସ୍କ୍ରିପ୍ଟ ପୂଜା ହେବ, କ୍ୟାମେରା ପୂଜା ହେବ, ତାପରେ କାମ ଆରମ୍ଭ ହେବ। ଯାହା ହଉ, ଆଜି ଭାଗ୍ୟ ମୋର, କ୍ୟାମେରା ପୂଜା ହେବା ଟାଇମ୍ରେ ମୁଁ ଏଠି ଅଛି। ଦେଖନ୍ତୁ, ଏଠି ସବୁ ଟେକ୍ନିସିଆନ୍, ଆର୍ଟିଷ୍ଟ ସମସ୍ତେ ପ୍ରାୟ ଛିଡ଼ା ହେଇଛନ୍ତି। ଆମ ଆସିଷ୍ଟାଣ୍ଟ ଡିରେକ୍ଟର, ଆମ ମେନ୍ ମେନ୍ ହିରୋ ହେଲା ଆମ କ୍ୟାମେରା। ଆଉ ମେନ୍ ଡିରେକ୍ଟରକୁ ଦେଖନ୍ତୁ, ମୁଣ୍ଡିଆ ମାରିଲେ ବନୁ ଭାଇ। ଭଲ କି ଟିକେ ଚିହ୍ନିଥାନ୍ତୁ। ଏବେ ଯିବେ, କ୍ୟାମେରା ଅନ୍ ଟିକେ କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନଡ଼ିଆ ଭଙ୍ଗା ହେଲା, ଜୟ ଜଗନ୍ନାଥ କୁହା ହେଲା। ଏବେ ଆମର ସୁଟିଂର ଦିନ ଆରମ୍ଭ ହେଉଛି। ସମସ୍ତେ ଏବେ କ୍ୟାମେରାକୁ ଯାଇ ମୁଣ୍ଡିଆ ମାରିବେ। ଦେଖନ୍ତୁ, ସମସ୍ତେ ମୁଣ୍ଡିଆ ମାରିବେ। ପ୍ରଥମେ କ୍ୟାମେରା, ତାପରେ କ୍ୟାମେରାମ୍ୟାନ୍, ତାପରେ ଡିରେକ୍ଟରଙ୍କୁ ସମସ୍ତେ ମୁଣ୍ଡିଆ ମାରିବେ।
ଏଇଟା ହେଲା ଆମ ପରମ୍ପରା।
ଏଇଟା ହେଉଛି ଆମର ପରମ୍ପରା, ଏଇଟା ହେଉଛି ଆମ ସିଷ୍ଟମ୍ ସୁଟିଂର। ଟିକେ ଦେଖି ନିଅନ୍ତୁ।
ଦେଖନ୍ତୁ, ଆପଣ ସମସ୍ତେ ମୁଣ୍ଡିଆ ମାରୁଛନ୍ତି।
ଦେଖି ନିଅନ୍ତୁ।
One by one by one by one.
ଇଏ ହେଲେ ଆମର ବହୁତ ବଡ଼ ଆର୍ଟିଷ୍ଟ।
ବିଜୟ।
ବିଜୟ। ସେ ଏବେ, ହଁ, ଇଏ ଆମର ଆସିଷ୍ଟାଣ୍ଟ ଡିରେକ୍ଟର।
ଡୁଡୁ ଭାଇ।
ଡୁଡୁ ଭାଇ ବହୁତ ଭଲ।
ଭଲ।
ଆଉ ଭବାନୀ ଭାଇ ତ ଆହୁରି ଭଲ। ମାନେ ଭବାନୀ ଭାଇ ଏଇ ୟୁନିଟ୍ ଭିତରେ ସମସ୍ତଙ୍କ ଠାରୁ ଭଲ ଆଉ ମୋର ସବୁଠାରୁ ଫେଭରେଟ୍।
ଠିକ୍ ଅଛି, ହଉ।
ମୋର ଫେଭରେଟ୍।
ଠିକ୍ ଅଛି, ହଉ।
ଆଉ ଦେଖି ନିଅନ୍ତୁ।
ସବୁଠୁ ଖରାପ ଲୋକ ଇଏ ଦୁର୍ଦାନ୍ତ ଅପରାଧୀ। ଆଉ ଗୋଟେ ଖରାପ ଲୋକ ଏଇ ଲୋକ। ଏଇ ଲୋକ ଦେଖନ୍ତୁ, ଇଏ ପାମ୍ପଡ଼ ଦାଦା।
ଆଉ
ଇଏ ଆପଣଙ୍କୁ ଦରକାର ପଡ଼ିଲେ ଗୋଟେ ଦେଇପାରନ୍ତି।
ଏ ଯୋଉ ବ୍ଲାକ୍ ଡ୍ରେସ୍ ଯିଏ ପିନ୍ଧିଛନ୍ତି, ଯୋଉ ବ୍ଲାକ୍ ଡ୍ରେସ୍ ଯିଏ ପିନ୍ଧିଛନ୍ତି, ଏ ଆର୍ଟିଷ୍ଟ ଜଣଙ୍କୁ ଜାଣିଥିବେ ଆପଣ। ଏ ପାଗଳ, ତାଙ୍କ ମୁଣ୍ଡ ଟିକେ ଖରାପ ଅଛି, ତାଙ୍କ କଥା କେହି ଧରିବେନି। ଚାଲନ୍ତୁ, ଆଗକୁ ଯିବା। ମୁଁ ଏବେ କ୍ୟାମେରାକୁ ମୁଣ୍ଡିଆ ମାରୁଛି ତ।
ଦେଖନ୍ତୁ, ଆଜି କେକ୍ ସେଲିବ୍ରେସନ୍ ଅଛି ଆମ କ୍ୟାମେରାମ୍ୟାନଙ୍କର।
ମୁଣ୍ଡିଆ ମାରିବି।
ଆଉ କଣ, ଏଇଠି ଥଟା ହେଇଯିବ ଠାକୁରଙ୍କୁ। ହଉ ଛାଡ଼।
ହଉ, ଏଇଟା ଜୁମ୍ କ୍ୟାମେରା ଦେଖା। ଇଏ ହେଲେ ବିଭୁ ଭାଇ, କଳା ପାଖକୁ।
ମୁଁ କହିଦେଇଛି, ଇଏ ହେଲେ ବିଭୁ ଭାଇ, ଭଲ କି ଦେଖନ୍ତୁ। ଇଏ କ୍ୟାମେରା, ଆଉ ଇଏ ବିଭୁ ଭାଇ ହେଉଛନ୍ତି ଆମର କ୍ୟାମେରାମ୍ୟାନ୍। ଏବେ ବିଭୁ ଭାଇଙ୍କର ବର୍ଥଡେ ପାଳନ କରାଯିବ, ମାନେ କେକ୍ କଟାଯିବ। କେକ୍ ବି ଆସିଯାଇଛି।
ଜୁମ୍ ଦେଖ, ବିଭୁ ଭାଇ ନାଁ ଲେଖା ହେଇଛି।
ଦେଖନ୍ତୁ।
ବିଭୁ ଭାଇଙ୍କ କେକ୍।
ଦେଖନ୍ତୁ, ବହୁତ ସୁନ୍ଦର ହେଇଛି କେକ୍ଟା, ବହୁତ ସୁନ୍ଦର ହେଇଛି।
ଭାଇ ଆସନ୍ତୁ।
ବହୁତ।
କେତେ ଫୁଲେଇ ଦେଖ, ଏତେ ଫୁଲେଇ ଝିଅ ତ ମୁଁ କୋଉଠି ବି ଦେଖିନି ଭାଇ। ମାନେ ଗୋଟେ ସରପ୍ରାଇଜ ଦେବା ପାଇଁ ହଜବେଣ୍ଡକୁ କେତେ ମେକଅପ୍ ହଉଛନ୍ତି ଟିକେ ଦେଖିଲ। ଏତେ ମେକଅପ୍ ତମେ କଣ ସୁଟିଂରେ କେବେ ହୁଅ ଅପା?
ହୁଏନି, ବଟ୍ ଏବେ ହବାକୁ ପଡ଼ିବ, because ସକାଳର ପାର୍ଟି ହେଇଯାଇଛି। କିନ୍ତୁ ମୁଁ ଏପର୍ଯ୍ୟନ୍ତ ମାନେ ଭୂମିର ବାବା, ମୋ ମିଷ୍ଟରଙ୍କୁ କିଛି ସରପ୍ରାଇଜ ଗିଫ୍ଟ ଦେଇନି। ତେଣୁ ଏଇ ଇଭିନିଂରେ ଏବେ ମୁଁ ଦେବି ତାଙ୍କୁ ସରପ୍ରାଇଜ ଗିଫ୍ଟ। ଆଉ ପ୍ଲିଜ୍, ଆପଣମାନେ କେହି ବି କାହାକୁ କିଛି କହିବେନି। ଏ ପାର୍ଟିଟା ସମ୍ପୂର୍ଣ୍ଣ ତାଙ୍କ ପାଇଁ ସରପ୍ରାଇଜ।
ବାପରେ, ଯାଉ ମାନିବାକୁ ପଡ଼ିବ, ହଜବେଣ୍ଡ ୱାଇଫ ଗୋଟେ ୟୁନିଟ୍ରେ, ଗୋଟେ ସେଟ୍ରେ କେକ୍ କାଟିବେ। ଆଉ କ'ଣ ଅପା ସରପ୍ରାଇଜ ଅଛି ଆମକୁ କୁହ ନା ପ୍ଲିଜ୍ ପ୍ଲିଜ୍। ମୁଁ କହିବିନି, ମୁଁ କହିବିନି, ମୁଁ କହିବିନି।
ନା। ନା, ତଥାପି ତମକୁ ବି କହିବିନି। ତମେ ବି ସେଇଠି ଦେଖିବ, ତମେ ବି ଜାଣିବ ନା ଅପା କ'ଣ ସରପ୍ରାଇଜ ଦେଉଛି।
ବାପରେ, ଗୋଟେ ଖାସ୍ ସରପ୍ରାଇଜ ଅଛି ବୋଧେ। ବହୁତ ଇଣ୍ଟରେଷ୍ଟିଂ, ବହୁତ ମଜା ମଧ୍ୟ ଲାଗିବ ମୋତେ ଲାଗୁଛି। ମୁଁ ବହୁତ ଏକ୍ସାଇଟେଡ୍ ଅଛି ସିରିୟସ୍। ଦେଖନ୍ତୁ କେମିତି ସେ ଟଚଅପ୍ ଫଚଅପ୍ ନେଇ ପୁରା ରେଡି ହେଇଗଲେ।
ବହୁତ ସୁନ୍ଦର କରିବ ମତେ।
ଯେମିତି ବାହାଘର ଦିନ ହେଇଥିଲା ସେମିତି?
ନା, ସେ ତ ଗୋଟେ ପାର୍ଟ, କେତେ ସୁନ୍ଦର ଲାଗିବା ଦରକାର।
ଆଚ୍ଛା, ପ୍ରତିବର୍ଷ ଯେତେବେଳେ ତମେ ମାନେ କେକ୍ କାଟ ଭାଇନାଙ୍କ ପାଇଁ, ଯେତେବେଳେ ସରପ୍ରାଇଜ କିଛି ରଖିଥାଅ ବର୍ଥଡେରେ, ତ ସତରେ କ'ଣ ତମେ ଏମିତି ଗେଟଅପ୍ ନେଇକି, ମେକଅପ୍ ନେଇକି?
ବେଳେ ବେଳେ ମେକଅପ୍ରେ ଗେଟଅପ୍ରେ କାଟେ, ଆଉ ବେଳେ ବେଳେ ୱିଦାଉଟ୍ ମେକଅପ୍ରେ କାଟେ।
ଆଚ୍ଛା, ତମେ ସୁଟିଂରୁ ବୋଧେ ଡାଇରେକ୍ଟ ଯାଇକି ପହଞ୍ଚିଯାଅ?
ହଁ, ପହଞ୍ଚିଯାଏ। କିନ୍ତୁ ମେକଅପ୍ ଆଉ ପୋଛି ନଥାଏ। ଠିକ୍ ସାର୍ପ ସାର୍ପ 12ଟା, ମାନେ ଗୋଟେ ସେକେଣ୍ଡ ବି ଏପଟ ସେପଟ ହୁଏନି, ଯୋଉଟାକି ତାଙ୍କର ମୁଁ କେକ୍ କାଟେ। ଆଉ ସାଥିରେ ଝିଅ ଥାଏ। କିନ୍ତୁ ଏଥରକ ବ୍ୟାଡ୍ ଲକ୍ ଯେ ଆମେ 2 ଜଣ ଯାକ ସୁଟିଂ ସେଣ୍ଟର ଅଛୁ, ଝିଅ ବି ନାହିଁ ଆମ ପାଖରେ। ତ ଏଇଟା ସବୁଠୁ ବଡ଼ ବ୍ୟାଡ୍ ଲକ୍। କିନ୍ତୁ ମୋ ଝିଅ ଦେଖିଲେ ବହୁତ ଖୁସି ହେଇଯିବ।
ଯାହା କୁହ ମନୀଷା ଆପା, ଆଜି ବିଭୁ ଭାଇ ପରେ ପୁରା ଲଟୁ ହେଇଛି ୟାର। ଯାହା ହଉ, ଏମିତି ସୁନ୍ଦରୀ ସ୍ତ୍ରୀକୁ ପାଖରେ ପାଇଲେ କାମ କରିବାକୁ ତ ଆଦୌ ଇଚ୍ଛା ହବନି।
ଆଉ କରୁଛନ୍ତି କେମିତି ଦୁଷ୍ଟ ବାଳିକା।
ଓକେ, ଠିକ ଅଛି, ଆମେ ଯିବା, ତାଙ୍କର ସରପ୍ରାଇଜର ପ୍ଲାନ୍ଟା କ'ଣ ଅଛି ଦେଖିବା।
ହଁ, ଚାଲନ୍ତୁ। ସେଟା ଅପେକ୍ଷା କରନ୍ତୁ ଦେଖିବା ପାଇଁ।
ଓକେ, ଠିକ ଅଛି, ମୁଁ ଏବେ ରଖୁଛି। ମୁଁ ସେତିକି ବେଳେ ଭିଡ଼ିଓଟା କରିବି ଯେତେବେଳେ ଅପା କ'ଣ ତାଙ୍କ ପାଇଁ ସରପ୍ରାଇଜ୍ ଗିଫ୍ଟ ନେଇକି ଯିବେ। ସେଇଟା ମୋତେ ବି ତ ଦେଖିବା ପାଇଁ ବହୁତ ଇଚ୍ଛା ଅଛି ଭାଇ। ମୋତେ ଆଉ କୋଉଥିରେ ମତଲବ ନାହିଁ, କେକ୍ ତ ସକାଳୁ କଟା ହେଇଛି, ମୁଁ ଦେଖିଦେଇଛି। ଅପା, ଏବେ ତ ସରପ୍ରାଇଜଟା ଖୋଲିଦିଅ ପ୍ଲିଜ୍।
ସରପ୍ରାଇଜ ଏଠି କହିବିନି, ସରପ୍ରାଇଜ ଠିକ ସେଇ ଜାଗାରେ କହିବି ଯୋଉଠି କେକ୍ କଟା ହବ।
ଓକେ, ଠିକ ଅଛି।
ମୁଁ ଚାଲିଲି, ତୁ ଭାଇଙ୍କୁ ସାଥିରେ ନେଇକି ଆସ।
ଚାଲ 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 ଚାଲ, ତମେ ଯାଅ। ବିଭୁ ଭାଇ କୁଆଡ଼େ ଗଲା? ବିଭୁ ଭାଇ, ହେଇ ବିଭୁ ଭାଇ ଆସିଗଲେ। ବିଭୁ ଭାଇ ଆସ ପ୍ଲିଜ, ତମ ପାଇଁ ଗୋଟେ ବଢିଆ ସରପ୍ରାଇଜଟେ ଅଛି। ବିଭୁ ଭାଇ ଏବେ ଯାଉଛନ୍ତି। ଆରେ ବିଭୁ ଭାଇ ଆସିଗଲେ, ଦେଖ। ଏବେ ତ ସରପ୍ରାଇଜଟା ଟିକେ ଖୋଲ ପ୍ଲିଜ। ହଁ, ୱାଓ, ଅପା! ବିଭୁ ଭାଇ, ଟିକେ ପିନ୍ଧି ଦେଇକି ଆସ ପ୍ଲିଜ। ଯାଅ ଯାଅ ଯାଅ। ୱାଓ, କି ପ୍ୟାର! ବାପରେ, କେକ୍ ଟା ଟିକେ ଦେଖନ୍ତୁ। ଦେଖନ୍ତୁ ଆମ ଡିରେକ୍ଟର କଣ କରୁଛନ୍ତି। ଆରେ ହାତ କାଟ ରେ, ଜଲ୍ଦି ସରି ଯାଉଛି। ଗୋଟେ ବସା ତ ବାପରେ। ହଁ। କଣ ମନୀଷା ବାବା, ଆଜି କେକ୍ କଟା ହବ ତ? ମୁଁ କୋଉଠି ସର୍ଟ ନଉଛି ତମର ଟିକେ ଦେଖ। ତାଙ୍କ ଝିଅକୁ ସେ କଲ୍ କଲେଣି। ତାଙ୍କ ଝିଅକୁ, ମନୀଷା ବାବା, ତମ ଝିଅ କେତେ ରାଗିଗଲେ। ଆରେ ଲଗାଅ, କ୍ୟାଣ୍ଡେଲ ଲଗାଅ। କ୍ୟାଣ୍ଡେଲ ଏବେ ଲାଗୁଛି। ଏଇଟା ବା। କ୍ୟାଣ୍ଡେଲ ଲାଗିଗଲାଣି।
ଆରେ ଏଇଟା କାହାର? ଆମ ମ୍ୟାନେଜର ସାର୍ ଏଇଠି ଅଛନ୍ତି। ଲାଇଟ୍ କର ରେ, କପଡ଼ା ବି।